ଆଲମାରି ଚାବି ହଜି ହେଇଯିବା, ତାଙ୍କ କ'ଣ ଚାବି ଥବ ତାଙ୍କ ପାଖରେ।
ଆଲମାରି ଦିଅ ମତେ, ମୁଁ ଚାବି ସନ୍ଧ୍ୟାବେଳେ ଚା ପାଣି
ସେୟା କରିବା।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel, sorry, our YouTube channel. ତ ଫାଇନାଲି ରାହୁଲଙ୍କର କାର୍ ପଳେଇ ଆସିଲା। କେମିତି ଲାଗୁଛି? ହଁ।
ନୂଆ ଗାଡ଼ି ନୁହଁ, ସେଇ ଗାଡ଼ିଟା।
ଆରେ ଏତେ ଦିନ ପରେ ଆସିଲା ନା, କେମିତି ଲାଗୁଛି?
ଗାଡ଼ିଟା ଆକ୍ଚୁଆଲି ଦୁବାଇ ଯାଇଥିଲା, ତ ଏବେ ରିଟର୍ନ ଆସିଲା। ଦୁବାଇରୁ ଆସିଛି ବୋଲି ସେଇ ଯୋଗୁଁ ଟିକେ ଇଂଲିଶ।
ଓକେ, ପୁରା ବାସୁଛି କିନ୍ତୁ କାରଟା ସିରିୟସଲି। ମାନେ କେମିତି ଖୁସି କେମିତି ଲାଗୁଛି ତମକୁ ଟିକେ କହୁନା?
ଆଉ ଖୁସି କ'ଣ?
ଟିକେ ହସୁନା ଟିକେ।
ମୋରି ଗାଡ଼ି ମୋରି ପାଖକୁ ଆଇଲା, ଆଉ କ'ଣ କି କଥା?
ହସୁନା ଟିକେ, ହସୁନା ଟିକେ। ତ ଏବେ ଆମେମାନେ ଯାଉଛୁ ଟ୍ରେଡ୍ ଫେୟାରକୁ, ଆଉ ସେଇଠି ଯେନା କ'ଣ କ'ଣ କରୁଛୁ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ସେଠି ଜିନିଷ ସବୁ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି। ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, କାହିଁକିନା 6 ତାରିଖ ଯାଏଁ ହିଁ ଅଛି, ଆଉ ବେଶୀ ଟାଇମ୍ ନାହିଁ। ତ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଫାଇନାଲି ଆମମାନଙ୍କର ଏଣ୍ଟ୍ରି ଏବେ ହେଇଗଲା। ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କେମିତି ଏନ୍ଜୟ ଆମେମାନେ କରୁଛୁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସୋ ଆମେ ବୁଲି ବୁଲିକି ଫାଷ୍ଟ ପ୍ରଥମ ଦୋକାନକୁ ଆସିଲୁ, ଯେଉଁଟାକି ହେଉଛି ଚପଲ ଦୋକାନ। ଆଉ ଏତେ ସୁନ୍ଦର କଲେକ୍ସନ୍ ହେଇଛି, ତା ବି ମାତ୍ର 350ରେ। ଭାବି ପାରୁଛନ୍ତି ତ, ମାନେ ପ୍ରାଇସ୍ ଏତେ କମ୍ ସେଠି।
ପ୍ରାଇସ୍ କେତେ ଅଛି? ଭଲ ଅଛି।
ଖୋଲती है, बहुत कैमरा स्लो।
ଏଇଟା ଗୋଟେ ସେ ନେଇକି ଯାଇଛି କି ଅନୁଷ୍କା?
भैया, इसका प्राइस कितना है? हाँ, 550। पूरा फाइनल आएगा फिर?
650 का बोली करनी आते हैं, उसको दुकान लगाई गए। कौन सा वाला?
क्या बोलो?
बहुत अच्छा कलर।
और कुछ नहीं है?
कलर।
और कुछ नहीं है?
ये लीजिए सर।
नहीं, क्लिप नहीं, नहीं, क्लिप नहीं।
କେଜାଣି, ମୁଁ ଜାଣିନି।
ଆମର ଗୋଆ ଯିବାର ପ୍ଲାନ୍ ଅଛି ନା? ଆଣ୍ଡ ବହୁତ ହି ୟୁନିକ୍ ଟପ୍ କଲେକ୍ସନ୍ ଅଛି। ଆପଣମାନେ ଯଦି ଗୋଆ ୟା ବାହାରକୁ ଯଦି କିଛି ଯିବାର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣମାନେ ଯାଇକିନା ସେଠୁ ଶସ୍ତାରେ ସପିଂ ବି କରିପାରିବେ।
मस्तानी पिकल्स स्पाइस खाते हो?
ज़्यादा नहीं है तो?
250 का। छोटा मिल जाएगा सर, ये 150 का।
ନବୁ ନା କ'ଣ ନବୁ? ମୋର ନେବିନି, ତୁ ନବୁ ଯଦି ଦେଖୁନୁ।
ଏଡି ଜୁଏଲାରୀ କଲେକ୍ସନ୍ ଏତେ ସୁନ୍ଦର ଡିଜାଇନର ଅଛି, ମୁଁ ତ ପୁରା କନଫ୍ୟୁଜ୍ ହେଇଗଲି କେଉଁଟା ନେବି ବୋଲି, because ସବୁ ଜାଗା ହିଁ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଏଇଟା ଭଲ ନା ଏଇଟା ଭଲ?
मिड फिंगर में आप वेयर करो इसे।
नहीं, मुझे ये फिंगर में चाहिए।
हाँ, तो एडजस्ट हो जाएगा।
ଆଣ୍ଡ ବହୁତ ହି ଶସ୍ତା ପ୍ରାଇସ୍ରେ, ମାତ୍ର 500 ଟଙ୍କା। ଆଣ୍ଡ ସେମାନେ ବାର୍ଗେନିଂ ବି କରୁଛନ୍ତି। छोटा हो रहा है।
अच्छा, छोटा।
ये वाला अच्छा आ रहा है।
इसको लूज टाइट सब मैं करके दूंगी, जैसा आपको परफेक्ट है।
ବାସ୍ନା ବେର।
ये एरोमा जेल है। ये सब ये ऊद है, ये अपने इधर नहीं बनता, ये है ना इसराइल से आता है। ये थोड़ा भी डालेंगे ना, पूरा घर महक जाएगा। चंदन का ऐसे डस्ट आता है, पाउडर आता है।
ଯୁଆଡ଼େ ଗଲା ଏକ୍ଜୋଟିକ୍ ଏକ୍ଜୋଟିକ୍ ଗେଣ୍ଠାଟିକ୍।
ହଁ।
କ'ଣ ନବୁ?
ବୁଲି ବୁଲି ଥକିଗଲେଣି ତ ଟିକେ ବସି ପଡୁଛି।
ହେଁ?
ବୁଲି ବୁଲି ଥକିଗଲେଣି ତ ଟିକେ ବସି ପଇଲି ଆଉ।
ସିଷ୍ଟମ୍ ପୁରା ଏଇଠି ପୁରା ଅଲଗା ପ୍ରକାର ଅଛି। ଆଉ ସବୁ
ଏମିତି ବସିବ, ଦୋକାନ ଫୋକାନ କର, ରିଲାକ୍ସ ଦେଖୁଥିବ ବସିକି ସବୁ।
ଆଣ୍ଡ ଏତେ ୟୁନିକ୍ ପ୍ରଡ଼କ୍ଟ ସବୁ ମିଳୁଛି ଏଠି। ଆପଣମାନେ ଯଦି ଚାହୁଁଥିବେ କି ଆପଣଙ୍କ ନିଜ ଘରର ସ୍ପେସ୍ ବଞ୍ଚେଇବା ପାଇଁକି, ତାହେଲେ ଆପଣ ଗୋଟେ ପ୍ରଡ଼କ୍ଟରେ ଡାଇନିଂ ଟେବୁଲ୍, ଚେୟାର ସବୁକିଛି ହେଇପାରିବ ଗୋଟେ ପ୍ରଡ଼କ୍ଟରେ। ଆଉ ଯଦି ବି ତ ଆପଣ ଗୋଟେ ପିକନିକ୍ ୟା ଭୋଜି କରିବା ପାଇଁକି ଯାଉଛନ୍ତି, ତାହେଲେ ଆପଣମାନେ ଏଇ ଜିନିଷଟାକୁ କ୍ୟାରି ବି କରିପାରିବେ ଇଜିଲି। ବହୁତ ହି ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ପଡ଼ିଛି ଆଉ ବହୁତ କମ୍ ପ୍ରାଇସ୍ରେ।
बैठो, अभी बैठो, इसका पूरा डेमो दिखा दो। देखिए, इसका एक बार पूरा डेमो देखिए, क्या क्या ऊपर एक ही खोल के अलग अलग तरीके से बना सकते हैं। बाहर से बाहर करते हो। ये इस टाइप का डाइनिंग टेबल है, टी टेबल है। वन सीट का 150 kg बैठ के पड़ी है, चारों सीट का 600 kg, top to का 40 से 50। इसको आप सेकेंड टाइप में सेंटर टेबल बना सकते हैं। हो जाएगा सेंटर टेबल। सोफा बेड के रूप में टी टेबल के हिसाब से यूज कर सकते हैं। इसके ऊपर भाभी बैठने के लिए आता है 600। और घर के अंदर जहाँ पे कम जगह है, वहाँ पे 2 सीटर आपको वन साइड फोल्ड कर सकते हैं। ये हो जाएगा टू सीटर बन।
ହୋମ୍ ଡେକର ପ୍ରଡ଼କ୍ଟ ବହୁତ ସାରା ପଡ଼ିଛି ଆଣ୍ଡ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ବି, ଯେଉଁ ସବୁ ଜିନିଷ କି ଆମ ଘରକୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କ ଘରେ ଯଦି ମନ୍ଦିର ଅଛି, ତାହେଲେ ମନ୍ଦିରକୁ ଆପଣମାନେ ଡେକୋରେଟ୍ କରିପାରିବେ ଏଇସବୁ ପ୍ରଡ଼କ୍ଟକୁ ନେଇକିନା। ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଅଛି।
ସବୁ ଘରକୁ ସବୁ ଘରେ ଗୋଟେ ପକେଇବୁ ମଶା ଯୋଉ ହଉ।
वो 35,000 आफ्टर डिस्काउंट। पैरों के मसाज के लिए ट्राई कर सकते हैं, बैठ के देखिए।
ବଡ଼ ଟ୍ରାଇବ କ'ଣ ମାନେ ସେମାନେ ଭୋକଡ଼ ସବୁ ୟୁଜ୍ କରୁଛନ୍ତି, ତୋତେ କରେଣ୍ଟ ମାରୁଛି। ଏମିତି କ'ଣ ହଉଛି? ହଁ, କେମିତି ଲାଗୁଛି?
ଆଣ୍ଡ ରାଜସ୍ଥାନୀ ପ୍ରିଣ୍ଟର କାର୍ପେଟ୍, ବେଡ଼ସିଟ୍, ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ସେଠି ସବୁ ଆଭେଲେବୁଲ୍ ଅଛି।
999ରେ ଯାହା ନେବ ଆଉ।
ଗୋଟେ ଚଏସ୍ କର।
ଦେଖୁନୁ କ'ଣ।
आपको वाइट मिलेगा, ब्लैक भी दिखा देंगे।
ସେଟା ଭଲ ଲାଗୁନି, ସେଟା ଭଲ ଲାଗୁଛି ପୁରା। ହୁଁ।
ସେଠି ଗୋଟେ ଦେଖ, ପିଙ୍କ।
ନାଇଁ, ସେଇଟା ଭଲ ଲାଗୁଛି।
ଆଣ୍ଡ ସିଲଭର ଜୁଏଲାରୀ ବି ବହୁତ ସାରା ଶସ୍ତାରେ ମିଳୁଛି ଆଣ୍ଡ ବହୁତ ଭଲ ଭଲ କଲେକ୍ସନ୍।
ମୁଁ ଜାଣିନି।
ତାପରେ ଅକ୍ସି ଜୁଏଲାରୀ ବି ମିଳୁଛି। ବହୁତ ସାରା ୟୁନିକ୍ ୟୁନିକ୍ ପିସ୍ ଅଛି ଆଣ୍ଡ ବହୁତ କମ୍ ରେଟ୍ରେ, ମାନେ ବହୁତ ହି କମ୍ ରେଟ୍।
ମାନେ କୋଉ size ଟା ନବୁ?
300 400 ଭିତରେ ଆପଣମାନଙ୍କୁ ବହୁତ ହି ୟୁନିକ୍ ୟୁନିକ୍ କଲେକ୍ସନ୍ ସବୁ ମିଳିଯିବ। ଆମେ ଏପଟେ ଯାଇଥିଲେ।
ମୁଁ କିଛି ପାଉନି ୟାର, ସବୁ ଏକା, ସବୁ ଏକା ଭଳିଆ ଦେଖାଯାଉଛି। କିଏ କ'ଣ କରିବ?
କହୁଛନ୍ତି କବାଟ ଫବାଟ ଅଛି, ମୁଁ ଦେଖିନି ଯାଇ କବାଟ ଫବାଟ। ଗୋଟେ ଝୁଲଣିଟେ ଝୁଲି ଦିଅ।
ଏଇ ଛିଡ଼ିଯିବ।
ଥାମ୍ବାରେ ଟିକେ ବସୁଛି।
है उत्तर प्रदेश से, सहारनपुर से। वुड हैंडीक्राफ्ट का वहाँ से ऑल इंडिया में काम होता है। सभी वुड में मिलता है हमारे पास। और ये सब मेरे पास हर साल है, आइटम होता है, हर बार अलग डिजाइन मिलेगा मेरे को।
अगर आप लोग को हम लोग कुछ डिजाइन देंगे, मतलब कस्टमाइज करने के लिए, आप लोग को
सब मिलेगा, सब मिलेगा।
और क्या क्या प्रोडक्ट मिलता है, तो जितना यहाँ पे अवेलेबल है या और कुछ मिलता है?
इससे अलावा ही बहुत कुछ मिलता है। उसमें क्या है ना, अभी मेरे पास टाइम नहीं है, क्योंकि मेरे पास सामान था कुछ ख़त्म हो गया। अगली बार आ रहा है, वो दिखा देंगे आपको, 2-4 दिन बाद वैरायटी।
ଏମିତି ଗୋଟେ ଘରେ ନେଇ ପକଉନା।
ବାଲକୁନି ପକେଇବା ଆଉ।
ବାଲକୁନିରେ ପକା, ସନ୍ଧ୍ୟାବେଳେ ଚା ପାଣି ପନ୍ଦର ମିନିଟ୍।
ହୁଁ, ସେଇଆ କରିବା, ଭଲ ଲାଗୁଛି ପୁରା। ହଁ, ସେତିକି ଝୁଲା କଣଟା ଏଇଟା? କେମିତି ଲାଗୁଛି?
କେମିତି ଲାଗୁଛି? ଆଁ?
ଆର
ଆରେ, ଏମିତି ନେଇଯାଉନା, ଗୋଟେ ଚେୟାରରେ ଲଗେଇଦେବ, ଅନ୍ करना। भैया, इसका प्राइस कितना है? 6500। ମଞ୍ଜୁ ଭାଇ ଗୋଟେ ଅଛି, ସେ ରଖିଦେଇଛି ପଛପଟେ, ଏମିତି ଖଟରେ ବସି ପଡ଼ୁଛି, ଅନ୍ କରୁଛି, ଚାଲିଛି ତାର, ଘୁରୁଛି। ମଜା ଲାଗୁନି? ଓହୋ, ଅନେଇଲ ଟିକେ।
ଶୋଇଛି ତୁ ଆ।
ଆଁ?
ଶୋଇଛି ତୁ ଆ।
ଶୋଇଛି ତୁ ଆ।
ଉଡେନ୍ର ବି ସବୁ କିଛି ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ତାପରେ ଏମାନେ ସବୁ ବି କଷ୍ଟମାଇଜ୍ ବି କରୁଛନ୍ତି। ଯଦି ଆପଣମାନଙ୍କର କିଛି ଡିଜାଇନ୍ ପସନ୍ଦ ହେଇଛି, ତାହେଲେ ଆପଣମାନେ ତାଙ୍କୁ ଦେଇପାରିବେ, ସେମାନେ ଆପଣଙ୍କୁ କଷ୍ଟମାଇଜ୍ କରିକିନା ବି ଦେଉଛନ୍ତି। ତା ସହିତ ମାର୍ବଲର ବି ଜିନିଷର ସବୁ କିଛି ଆଭେଲେବଲ୍ ଅଛି, ମାନେ ଆମ ହୋମ୍ ଡେକର୍ ପାଇଁକି କି ଆମର ୱାଲ୍ ଡେକର୍ ପାଇଁକି ବହୁତ ହି ବହୁତ ହି ଆଟ୍ରାକ୍ଟିଭ୍ ଜିନିଷ ଅଛି। ଆପଣମାନେ ୱାନ୍ସ ସେଠିକି ଭିଜିଟ୍ କରିବେ ମାନେ ଆପଣମାନେ କିଛି ନ ନେଇକିନା ଯିବାଟା ଇମ୍ପସିବଲ୍। ଆପଣମାନଙ୍କୁ କିଛି ନେବା ପାଇଁକି ପଡ଼ିବ, କାହିଁକିନା ଏତେ ସୁନ୍ଦର ଜିନିଷ ଅଛି ଯେ ଆପଣମାନେ ନିଜକୁ ଆଉ କଣ୍ଟ୍ରୋଲରେ ରଖିପାରିବେନି। ଆପଣଙ୍କର ଇଚ୍ଛା ହିଁ ହେଉଥିବ, ମୁଁ କିଛି ଗୋଟେ ନେଇ ମୋ ଘରଟା ଟିକେ ଆଟ୍ରାକ୍ଟିଭ୍ ବନେଇଦେବି। ଆଣ୍ଡ ବହୁତ ହି ୟୁନିକ୍ ଜୁଏଲାରୀ କଲେକ୍ସନ୍ ବି ସେଠି ଅଛି, ଯେଉଁ ଜିନିଷକୁ ଆମେମାନେ ୱେଷ୍ଟର୍ଣ୍ଣରେ ବି ପିନ୍ଧିପାରିବା, ଇଣ୍ଡିଆନରେ ବି ପିନ୍ଧିପାରିବା। ଆଉ ବହୁତ ହି କମ୍ ରେଞ୍ଜ, ମାତ୍ର 200 ଟଙ୍କା, 100 ଟଙ୍କା, ଏତିକି ରେଞ୍ଜ ଭିତରେ ହିଁ ଆପଣଙ୍କୁ ପୁରା ସେଟ୍ ମିଳୁଛି। ତ ଜଲ୍ଦି ଜଲ୍ଦି ଯାଇନା ଭିଜିଟ୍ କରନ୍ତୁ। ଅବଭିୟସଲି ଗାର୍ଲସ ମାନେ ଆଗ ହିଁ ଯାଇକିନା ଭିଜିଟ୍ କରନ୍ତୁ।
ନୂଆ ଭେରାଇଟି ଗୋଟେ କ୍ଲିପ୍ ଦେଖିଲି।
ଭଲ ଅଛି। ହଁ, ସେଇଟା କେମିତି ଦେଖା।
ତ ଫାଇନାଲି ମୁଁ ସେଇ ଲୋକେସନକୁ ପଳେଇ ଆସିଲି, ଯେଉଁ ଲୋକେସନ୍ ପାଇଁ ମୁଁ ଆସିଥିଲି ଆମର କୋରିଆନ୍ ପ୍ରଡ଼କ୍ଟ ପାଇଁକି। ତାଙ୍କର କୋରିଆନ୍ ମାନଙ୍କର ଯେଉଁ ସବୁ କ୍ଲିପ୍ ଅଛି, ଯେଉଁଗୁଡ଼ା ସବୁ ଭାଙ୍ଗିବନି ଆଣ୍ଡ ବହୁତ ହି ଷ୍ଟ୍ରଙ୍ଗ, ତ ସେ ଜାଗାକୁ ଆସିଛି। ଆଣ୍ଡ ଗୋଟେ କ୍ଲିପ୍ର ଦାମ ହେଉଛି 50। ଆପଣମାନେ ଯଦି ବାର୍ଗେନିଂ କରିପାରିବେ, ତାହେଲେ ସେମାନେ କାଟୁଛନ୍ତି। ଆଣ୍ଡ କୋରିଆନ୍ ମାନଙ୍କର ସବୁ କିଛି ପ୍ରଡ଼କ୍ଟ ପଡ଼ିଛି, ଖାଲି କ୍ଲିପ୍ ନୁହେଁ, ବହୁତ କିଛି ଜିନିଷ ପଡ଼ିଛି। ତ ଏବେ ଆମେମାନେ ଆସିନା ପହଞ୍ଚିଗଲୁ ଇଭୋସ୍। ଇଭୋସ୍ ହେଉଛି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ, ଯାହାକି ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ବନାଉଛି, ଡ୍ରିମ୍ ଆପାର୍ଟମେଣ୍ଟ ବନାଉଛି, ଯାହାକି ବହୁତ ହି ୟୁନିକ୍ ଡିଜାଇନ୍ର ହୋଇଥାଏ। ଆଣ୍ଡ ମୁଁ ତାଙ୍କ ଡିଜାଇନ୍ସ ବି ସବୁ ଚେକ୍ କରୁଥିଲି, ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଆପଣମାନେ ଯଦି ଚାହୁଁଥିବେ ଆପଣଙ୍କ ନିଜ ଘର ବନେଇବା ପାଇଁକି, ତାହେଲେ ଆପଣମାନେ ତାଙ୍କ ସହିତ କଥା ହେଇପାରିବେ। ସେମାନେ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ରଖିଛନ୍ତି। ମୁଁ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ।
आप लोग का इंटीरियर करते हैं, आप लोग का इंटीरियर करते हैं?
नहीं, हम लोग व्लॉगिंग कर रहे हैं।
ତ ଏବେ ଆମେମାନେ ଆସିନା ପହଞ୍ଚିଛୁ ନଭା ପାଖରେ। ନଭା ବି ହେଉଛି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଆଣ୍ଡ ସେ ଗୋଟେ ବଢ଼ିଆ ପ୍ରୋଜେକ୍ଟ ଗୋଟେ ବନେଇଛନ୍ତି, ଯେଉଁଟାକି ଦେଖିବ ମାନେ ଆଖି ଲାଗିଯିବ।
ବହୁତ ଲୋକ ଓଡ଼ିଆ ହିଁ ଜାଣନ୍ତି।
ଏଇଟା ହେଉଛି ଆମର ପ୍ରୋଜେକ୍ଟଟା। ଏଇଟା ଆମର ରଘୁନାଥପୁର ପଟିଆରେ ଅବସ୍ଥିତ ଅଛି। ଏଇଟା ଆମର ବ୍ରିଟିଶ କଲୋନିଆଲ ଆର୍କିଟେକ୍ଚର ମଡ଼େଲ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏ ଡିଜାଇନଟା ଆମେ ଆଣୁଛୁ। ତ ଏଟାର USP ହେଲା କି ତାର ଆପଣଙ୍କୁ ଯେଉଁ ଆଉଟର ଲୁକ୍ ଦେଉଛି, ଏଇଟା ଗୋଟେ ପ୍ରିମିୟମ୍ ଲୁକ୍ ଦେବ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଇଣ୍ଡିଭିଜୁଆଲ ଟାୱାର ଯେହେତୁ ରହୁଛି, ଆପଣଙ୍କୁ କ୍ରସ୍ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ରହୁଛି।
Puri refreshed. This is apartment is in Puri. This entire project is there in Puri. That's actually a cabin.
Basically के वायर्स एंड केबल्स, ये हमारा कंपनी का नाम है के इंडस्ट्रीज लिमिटेड, जो कि हम लोग वायर्स और केबल्स मैन्युफैक्चरिंग करते हैं। और यहाँ पे टोटली ऑल उड़ीसा में हर जगह आप पा सकते हो इसको, चाहे आप रिटेल में हो या प्रोजेक्ट में हर जगह मिलेगा। और ये सबसे जिस केबल्स हम लोग मैन्युफैक्चरिंग करते हैं, वो हमारे टोटल इंटायर इंडिया में अवेलेबल है। तो हम लोग जो है मैन्युफैक्चरिंग करते हैं कहाँ पे? राजस्थान एंड गुजरात पे। और टोटली हमारे पास सात फैक्ट्रियाज हैं और total full range of wires and cables हम लोग मैन्युफैक्चरिंग करते हैं। और ये जितना है हमारा, जितना गवर्नमेंट डिपार्टमेंट्स होता है और जितना प्राइवेट या फिर PSU है, वो सारा में हमें अप्रूव है।
चलो, तो कंपनी
ଆପଣମାନେ ଆକ୍ଚୁଆଲି ଆସିଛନ୍ତି କୋଉଠୁ? ଆଚ୍ଛା, ଆପଣ ଯେଉଁ ଚେୟାର ରଖୁଛନ୍ତି, ୟାର ମାନେ କ୍ୱାଲିଟି କେମିତି କ'ଣ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି, ମାନେ କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି?
ରେଞ୍ଜ ଅଛି ଆମର 1200ରୁ ରେଞ୍ଜ ଅଛି।
1200ରୁ?
1200ରୁ ଅଛି, 14,000, 15,000 ଏସବୁ ଅଛି।
କ୍ୱାଲିଟି ସବୁ ମାନେ ଭଲ? ଏବେ ଅଫର୍ ଫଫର୍ କିଛି ଚାଲିଛି?
ଲକ୍ଜରୀ ପୁରା ଅଛି।
ଆଚ୍ଛା, ଅଫର୍ ଫଫର୍ କ'ଣ ଚାଲିଛି ନା?
ଆଜ୍ଞା, 70%।
ତାହେଲେ ମୁଁ କହୁଛି ଅଫିସକୁ ଟାଇମ୍ ଚେୟାର ପକାନ୍ତୁ।
ପକେଇ ଅଫିସ୍, ମୋ ଅଫିସରେ ପଡ଼ିନି କି? ଆଉ କେତେଟା ଅଫିସରେ ପକେଇବି? ମୁଁ କହିଲି, ଆପଣଙ୍କର ଯେଉଁ ଇଏ ଲୋକେସନଟା କେଉଁଠି ସପ୍ର?
ଆମର ଲ୍ୟାଣ୍ଡମାର୍କ ହେଇଗଲା ଆମର DLF building back ସାଇଡ଼୍ର ଗେଟ୍ ଯେଉଁ ଅଛି ତାର ODF ବିଜନେସ୍କୁ, ସେଇଠୁ 100 ମିଟର ଆମର ଅଛି, LB Prasad line.
ତ ଭାଇ, ଆକ୍ଚୁଆଲି ଆପଣ କେଉଁଠୁ?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ଆପଣ ସବୁ ରଖିଛନ୍ତି, ମାନେ କୋଉ ମାନେ କୋଉ ଭେରାଇଟି ରଖିଛନ୍ତି?
ଆଉ ଆମର ପ୍ରାଇସ୍ ରେଞ୍ଜ କେମିତି କ'ଣ ରହୁଛି?
ଆମର ଭେରାଇଟି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଚେୟାର ଅଛି, ଡାଇରେକ୍ଟର ଚେୟାର ଅଛି, ସୋଫା ଅଛି, କମ୍ପ୍ୟୁଟର ଚେୟାର, ହୋମ୍ ଫର୍ଣ୍ଣିଚର। ଏଇଟା ଆମର 4700 ଟଙ୍କା ଅଛି।
ଅଫର୍ ଫଫର୍ କିଛି ଚାଲିଛି ନା କ'ଣ? ମାନେ ଆଫ୍ଟର ଅଫର୍ 4700।
ଆପଣ ସପ୍ଟା କେଉଁଠି?
ଆମର ମଞ୍ଚେଶ୍ୱରରେ ଅଛି, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ପ୍ଲଟ୍ ନମ୍ବର 176।
ଗୋଦରେଜ ଇଣ୍ଟରିୟର ଭିତରେ ପଶିଲାଣି, କ'ଣ କରିବ ନା କ'ଣ? କ'ଣ ନେବୁ ନା କ'ଣ? ତୋର ଆଲମାରି ଚାବି ହଜି ହେଇଯିବା, ତାଙ୍କ କ'ଣ ଚାବି ଥବ ତାଙ୍କ ପାଖରେ।
ଆଲମାରି ଦିଅ ମତେ, ମୋ ଚାବି ହଜିଯାଇଛ। ତାହେଲେ କୋଉଟା ନେବ, କୋଉଟା ସିଲେକ୍ଟ କରିବ?
ସେ ପଛ ଗୋଟେ କ'ଣ ଖେଳନା ଥୁଆ ହେଇଛି, ସେଗୁଡ଼ା ନେଇଯା।
ମୋ ଚାବି ହଜେଇ ନା, ଆକ୍ଚୁଆଲି ବଢ଼ିଆ ଲାଗୁଛି ଆମର ସବୁ କ୍ୱାଲିଟି ଗୁଡ଼ା। ଭାଇ, ୟାର ପ୍ରାଇସ୍ ରେଞ୍ଜ କେମିତି କ'ଣ ଆସୁଛି?
39,000 ଅଛି, ଆଫ୍ଟର ଡିସକାଉଣ୍ଟ 35,000।
ଆଉ ମାନେ ସବୁ ଯାକ ପ୍ରାଇସ୍ ସେଇଆ ନା ଅଲଗା ଅଲଗା କ'ଣ?
ସବୁ ମଡ଼େଲ।
କିଚେନ୍ ନବୁ ନା କ'ଣ? କ'ଣ ଏ ଭିତରୁ କ'ଣ ନବୁ? ଏ ଭିତରୁ ନା କ'ଣ ରୋଷେଇବାସ କରିବୁ, କ'ଣ କରିବୁ?
କିଛି ବର୍ଷ ଯେତେବେଳେ ବାହାରୁଛି ଏବେ ରୋଷେଇ।
ହଁ।
ଭାଇ, ଏଇଟା ଗୋଟେ ରଖିଛନ୍ତି ନା କିଛି ରୋଷେଇବାସ କେମିତି କହୁଛନ୍ତି?
ହଁ, ହବ, ସାଙ୍ଗେ ସାଙ୍ଗେ ହେଇକା ଚିକେନ୍ ଫିକେନ୍ ହବ, ଖାଇବୁ। ଚିକେନ୍ ବଟର ମସଲା ଖାଇବୁ କହ, କରିଦେବା।
କେତେ କ'ଣ ଭାଇ ଆସୁଛି ମାନେ ପୁରା ସେଟ୍ଟା?
ସାଇଜେସ୍ ଉପରେ ଡିପେଣ୍ଡ କରିବ ମ୍ୟାମ୍, ଏଇଟା ହେଉଛି କଷ୍ଟମାଇଜ୍।
ଆଚ୍ଛା, କେମିତି କ'ଣ ଭାଇ ସିଷ୍ଟମ୍?
ଏଇଟା ହେଉଛି ମ୍ୟାମ୍ ଆପଣଙ୍କର ଅଟୋ ଇଗ୍ନିସନ୍, ଏଇଟା ହାତୀ କମ୍ପାନୀର ଅଛି।
ଚାରିଟା ନା?
ଫୋର୍ ବାର୍ନର।
ତ ଏ ସୁଇଚ୍ର ଉପରେ ରହୁଛି ନା?
ହଁ, ଏଇଟା ହବ୍ ଆଣ୍ଡ କୁକଟପ୍ ଦୁଇଟା ବି ହେଇପାରିବ।
ଆଇସା କଲେକ୍ସନ୍ ନୁହଁ, ଆଇସା ଷ୍ଟିଲ୍। ଖାଲି ପିତ୍ତଳ ପିତ୍ତଳ, ଖାଲି ସୁନା ପଥର ଥୁଆ ହେଇଛି।
ହବ ନା?
ପିତ୍ତଳ ଗୁଡ଼ାକ।
ସୁନ୍ଦର ଦେଖାଯାଉଛି।
ହଁ, ତୁ ଏଠି ଆଉ ଟାଇମ୍ ୱେଷ୍ଟ କରନି। କ'ଣ ହେଇଛି ବେ?
कितना है आपका?
स्टार्टिंग प्राइस ये आएगा 100 में।
100?
Candle stick.
Candle मतलब ऐड करना है?
चलेगा नहीं।
अच्छा।
ଏ ବଡ଼ ଟିକେ ହେଲେ, ज़्यादा बड़ा होने से वो लिचू
ये वाला कितना है?
ये वाला 250 का हो गया।
और ये जो कवर वाला?
ये वाला 700 का है, 800 का है, 900।
भैया, ये सब हैंडमेड है? आप मतलब यहीं पे बनाते हो? वाह। ମୁଁ କହିଲି ତମେ ଗୋଟେ ହଜିଗଲ ଏବେ।
କିଏ?
ତମେ।
ନା।
ବଢ଼ିଆ ଜିନିଷ ଗୋଟେ, ଚାଲନ୍ତୁ ଯିବା ଖାଇବା।
ब्लू कलर होगा।
ब्लू कलर, हाँ, चाहिए ना, ब्लू कलर ही चाहिए।
ଶୁଭୁନି।
ଘରେ ଏମିତି ବନେଇବା?
ମେସିନ୍ ଦରକାର ନା।
ମୁଁ ଜଣଙ୍କ ବ୍ଲଗ୍ରେ ଦେଖିଥିଲି, ଗୋଟେ ଛୋଟ ମେସିନ୍ ଅଛି ହେଲା, ସେଇଥିରେ ବନେଇବା।
ରେଡ଼ି ରେଡ଼ି, ଭଲ ଲାଗୁଛି, ଖାଇଯା ଖାଇଯା।
ଆଣ୍ଡ ଏଇଠି ଫୁଡ଼୍ କୋର୍ଟ ବି ପଡ଼ିଛି, ଆପଣମାନେ ବି ଯଦି ଚାହିଁବେ ତାହେଲେ ଏଠି ଖାଇ ବି ପାରିବେ। ବହୁତ ଭେରାଇଟି ଭେରାଇଟି ସବୁ ଜିନିଷ ଏଇଠି ଅଛି। ଚାଇନିଜ୍ ବି ଅଛି, ଇଣ୍ଡିଆନ୍ ବି ଅଛି ଆଣ୍ଡ ବହୁତ ବାହାର ବାହାର ଜିନିଷ ବି ସବୁ ଏଠି ବନା ହେଉଛି। ଆପଣ ଯଦି ଚାହିଁବେ ତ ଟ୍ରାଏ ବି କରିପାରିବେ।
ମୋମୋ ଖାଇବ?
ନାଇଁ।
କିଛି ଖାଇବନି? ଦହିବରା ଖାଇବା।
ଖାଇବୁ?
ତ ଏବେ ଆମମାନେ ସିନା ପହଞ୍ଚି ଯାଇଛୁ ହବିବି କମ୍ ଟୁ ଦୁବାଇ।
ତ ଦୁବାଇ କଲେକ୍ସନ୍ ଏଠି ସବୁକିଛି, ଦୁବାଇରେ ଯେତେ ସାରା ସୁଟ୍ କଲେକ୍ସନ୍ ଅଛି, ଲେହେଙ୍ଗା କଲେକ୍ସନ୍ ଅଛି, କିଛି ବି ତାଙ୍କର ମାନେ ସେପଟ ସାଇଡ଼୍ରେ ଯେତେ ସାରା ବି ଜିନିଷ, ସେଇ ସବୁ କଲେକ୍ସନ୍ ଅଛି ଏଇଠି। ଆଣ୍ଡ ବହୁତ ହି କମ୍ ପ୍ରାଇସ୍, 1000 1200 ଏଇସବୁ ଭିତରେ ହିଁ ଅଛି।
ଝୁଲମ।
ମୁଁ କରୁଛି, ତମେ ପଢ଼।
ବହି ନେବୁ ନା କଣ? ବହି ନେବୁ? କ'ଣଟା ନେବୁ? କୋଉ ବୁକ୍ସରୁ? ହଁ।
ପାଠ ପାଠ ପଢ଼ିବି ତ।
ହଉ, ଇଆଡ଼େ ଆଉ। କୁଆଡ଼େ ଆଇଥିଲୁ ତୁ?
କେତେ ଆଶାରେ ଆଇଥିଲି ଟିକେ କୋରିଆନ ମାନଙ୍କୁ ଦେଖିବାକୁ, ଗୋଟାଏ ଗୋଟାଏ କିଏ ଆଶା ଭାଙ୍ଗିଗଲା।
ମୁଁ ତାକୁ ସେଇ କଥା କହିଲି, ମୋତେ ଦେଖିଦେ, କୋରିଆନ ବାଲା ଫିଲ୍ ହବ। ମୁଁ ଟିକେ କଳା, ସେମାନେ ଟିକେ ଗୋରା। ହବ, ଏତିକି ହେଉଛି ଡିଫରେନ୍ସ, ଆଉ କିଛି ନାହିଁ। ମୋରି ଭଳିଆ ହ୍ୟାଣ୍ଡସମ୍ ଦେଖିବାକୁ।
ବ୍ରହ୍ମାଣ୍ଡ ବୁଲୁଛ, ମୁଁ ଖାଲି କହିଲି ଟିକେ ଚାଲ ଯିବା କୋରିଆନ ପ୍ରଡକ୍ଟ ଦେଖିବା।
ଭାଇ, ବୁଲି ମୁଁ ଅଣ୍ଟା ପେନ୍ ହେଲାଣି।
ଅଣ୍ଟା ମାନେ ଏତିକି ଦେଖ, ସେଇଠୁ ସେତିକି ଅଣ୍ଟା ପେନ୍ ହେଇଗଲାଣି।
ମାନେ ଏତିକିଟା ଜାଗାରେ 150।
ରାହୁଲ, ଡ୍ରାଏ ଫ୍ରୁଟ୍ସଟା କୋଉଠି ଅଛି? ଚାଲ ଟିକେ ଯାଇଛେ, ସେମାନଙ୍କୁ ଦେଖିବାନି? ଦେଖିବା ଟିକେ ସେମାନଙ୍କୁ।
କୋଉଠି ସବୁ ବୁଲିଲେ, କାହିଁ ସେ?
ଆଉ ଗୋଟେ ଗଳି ଛାଡ଼ି ଦେଇଛେ ବୋଧେ ଆମେ।
ଆଉ କ'ଣ, ସେପଟେ ବସି ସେଇ ଯୋଉ ଗଳିଟା ଦେଖିବୁ, ସେଇଠି।
ଆମ ମୁଦି ଫେରାଇବା ଚାଲ।
ମୁଦି କୋଉଠୁ ମୁଁ ନେଇଥିଲେ ସେଇଟା ଭଲ।
ତ ଆକ୍ଚୁଆଲି ମୁଁ ତ ଆସିଥିଲି ଗୋଟେ ପ୍ରମୋସନ୍ ପାଇଁକି, ଯେଉଁଟାକି ବହୁତ ଭଲସେ ହିଁ ଭଲ ହେଇଗଲା। କିନ୍ତୁ ଆଉ ଗୋଟେ ଯେଉଁଟା ମୋର ଇଚ୍ଛା ଥିଲା ଦେଖିବା ପାଇଁକି, ସେଇଟା ହିଁ ହେଲା ନାହିଁ। କ'ଣ କରିବେ, ରାହୁଲ ଅଭିଶାପ ପକେଇଦେଲେ। ମୁଁ ଜାଣିଛି ବା, ତମେ ଅଭିଶାପ ପକେଇଛ ବି।
ମୋ କାମ ସରୁନଥିଲା। ତୁ କୋରିଆନକୁ ଦେଖିବୁ, ମୁଁ ରସିଆନ ଦେଖିବି, ଏକା କଥା।
Russian no Russian.
ଦେଖିବି, ଅସୁବିଧା କ'ଣ?
ଏବେ ଚାଲନ୍ତୁ ଯିବା ଟିକେ ମୋ ସ୍କିନ୍ ମେଡ଼ିସିନଟା ଟିକେ ନେବା। ଓହୋ, ମୋ ସ୍କିନ୍ ମେଡ଼ିସିନଟା ଟିକେ ନେଇକିନା ଯିବା। ଆଉ ଆଜି ବହୁତ ସାରା ସପିଂ କରିଦେଲି। ଯେଉଁ ରିଙ୍ଗଟା ଆଣିଥିଲି ସେଟାକୁ ବି ଏକ୍ସଚେଞ୍ଜ କଲି, କାହିଁକିନା ଗୋଟେ ଷ୍ଟୋନ୍ ଖସିଗଲା ବୋଲି। ତ ଆଉ ଗୋଟେ ରିଙ୍ଗ ଆଣିଲି। ଆଉ ବହୁତ ସାରା କିଛି ସେ ଯେଉଁ ଚନ୍ଦନ ବନ୍ଦନ ବାଲା ପାଉଡ଼ର ବହୁତ କିଛି ସପିଂ କରିଛି। ତ ଏବେ ଚାଲନ୍ତୁ ଯିବା ଘରକୁ। ନା ଆଗ ଚାଲନ୍ତୁ ଯିବା ସ୍କିନ୍ ଡକ୍ଟର ପାଖକୁ, ମୋ ସ୍କିନ୍ ମେଡ଼ିସିନଟା ନେବା, ତାପରେ ଯିବା ଘରକୁ। ଚାଲ। ସୋ ମୁଁ ତ ଏବେ ଘରକୁ ଆସିଗଲି ଆଉ ବହୁତ ସାରା ସପିଂ ଆମେମାନେ କଲୁ ଆଣ୍ଡ ଭଲସେ ଏନ୍ଜୟ ବି କଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଆଉ ଆମର ଟ୍ରେଡ୍ ଫେୟାରଟା ଅଛି 6 ମାର୍ଚ୍ଚ ଯାଏଁକେ, ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ା ଆସିଛି। ମାନେ ବହୁତ ସାରା, ମାନେ ବାହାର କଣ୍ଟ୍ରିରୁ ବି ବହୁତ ସାରା ଜିନିଷ ଗୁଡ଼ା ଆସିଛି। ଆପଣଙ୍କର ହୋମ୍ ଡେକର୍ ହଉ ଆଉ ଆପଣଙ୍କର ଡ୍ରେସେସ୍ ବି ହଉ, କିଛି ବହୁତ ସାରା ଜିନିଷ ସବୁ ସେଠି ଆଭେଲେବୁଲ୍ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଆସିନା ଜଣେଇବେ। ଆଉ ମୋତେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।